କଟକ ଚୌଦ୍ଵାର ନିର୍ବାଚନ ମଣ୍ଡଳୀର ବିଜେଡି ପ୍ରାର୍ଥୀ ସୌଭିକ୍ ବିଶ୍ବାଳ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏକ ବିରାଟ ଶୋଭାଯାତ୍ରା ଜରିଆରେ ସୌଭିକ୍ ଚୌଦ୍ୱାରରୁ ବାହାରି କଟକ ଷ୍ଟେସନ ହୋଇ ସହର ପରିକ୍ରମା କରିଥିଲେ। ପରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ସେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ସେ ମୁଖ୍ୟମନ୍ତ୍ରୀଙ୍କର ଲୋକପ୍ରିୟତାକୁ ଆୟୁଧ କରି ନିର୍ବାଚନୀ ବୈତରଣୀ ସହଜରେ ପାର ହେବେ ବୋଲି କହିଥିଲେ।
ମୁଁ ପ୍ରଥମେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ମୋର ପ୍ରଣାମ ଜଣାଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଉଛି, ମୋର ପୂଜ୍ୟ ପିତା ଡକ୍ଟର ପ୍ରଭାତ ବିଶ୍ୱାଳଙ୍କୁ ମୋର କୃତଜ୍ଞତା ଜଣାଉଛି, ଚୌଦ୍ୱାର କଟକ ମୋର ବଡ଼ ପରିବାର ସମସ୍ତଙ୍କୁ ମୁଁ କୃତଜ୍ଞତା ଜଣାଇବା ସହିତ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆମେ କେବଳ କହିଥିଲୁ ଯେ ଆମେ 3 ତାରିଖ ଦିନ ନାମାଙ୍କନ ପତ୍ର ଦାଖଲ କରିବୁ ବୋଲି, କିନ୍ତୁ ଆଜି ସତରେ ଆଶା ବି କରିନଥିଲୁ। ଆଜି ଚୌଦ୍ୱାର କଟକ ମୋର ବଡ଼ ପରିବାରରୁ ମୋର ପୂଜ୍ୟ ଗୁରୁଜନମାନେ, ମୋର ମା ମାନେ, ମୋର ବଡ଼ ଭାଇ, ବଡ଼ ଭଉଣୀ, ମୋର ଦାଦା, ଖୁଡ଼ି, ମାମୁଁ, ମାଇଁ ଆଜି ସମସ୍ତେ ଏକତ୍ରିତ ହେଲେ, ଏକାଠି ଆମ ସାଙ୍ଗରେ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଆସିଲେ।